Challenge 24x7 prank at home.
ଏଟା କ'ଣ ମୁଁ ବୁଝିପାରିଲିନି, ଓଡ଼ିଆରେ କହ, ଓଡ଼ିଆରେ କହ ଭାଇ, ମୁଁ ଓଡ଼ିଆରେ ବୁଝୁଛି, ମୁଁ ଇଂଲିଶ ବୁଝୁ।
ନିଲୁ ଭାଇଙ୍କୁ ଚ୍ୟାଲେଞ୍ଜ। 24 ଘଣ୍ଟା ଗୋଟେ ପ୍ରାଙ୍କ ହବ। ଯୋଉଟା ଭାଉଜଙ୍କ ସହିତ।
ହଁ, ତୁ କରିବୁ ଯାଇକିନା?
ତମେ କରିବ।
ମୁଁ କ'ଣ କରିବି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 8, 2023, ଆଉ ରବିବାର ବି, ଆଉ ଟାଇମ୍ ଆସିକି ହେଇଗଲାଣି 9ଟା ବାଜିଗଲାଣି। ତ ଆଜି ଆମେ ଯାଉଛୁ କୁଆଡ଼େ? ଆଜି ସେମିତି ଯିବାର କୁଆଡ଼େ ନାହିଁ, ଏଇ ପାଖ ଆଖରେ। ଆଜି ଆକ୍ଚୁଆଲି ଆମର ଗୋଟେ ଭୋଜି ହେଉଛି। ତ କିଏ କିଏ ସବୁ ଭୋଜିକୁ ଆସୁଛନ୍ତି, କେଉଁଠି ଭୋଜି କରୁଛୁ, କ'ଣ ହେଉଛି, ତ ମୁଁ ସବୁ ଆପଣଙ୍କୁ କହିବି ଆଗକୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଯିବା ଜାଗା ଉପରେ ପହଞ୍ଚିବା। କାରଣ ଦେଖନ୍ତୁ, ମୋ ପାଖରେ ସବୁତକ ଗ୍ରସରୀଠୁ ଆରମ୍ଭ କରି ପ୍ରାୟ ଜିନିଷ ମୋହରି ପାଖରେ ହିଁ ରହିଯାଇଛି। ଅଲଗା ପିଲା ବି ଯାଇ ପହଞ୍ଚି ଗଲେଣି ଜାଗା ଉପରେ, ମୋର ଟିକେ ଲେଟ୍ ହେଇଗଲାଣି। ଚାଲ ଆଗ ଏ ଜିନିଷପତ୍ର ତାଙ୍କୁ ଦେଇଦେବା, ତାପରେ ଆମେ ଆସିବା, ଗାଧେଇ ପାଧେଇକିନା ପୁଣି ଯିବା। ଆଉ ତ ଫାଷ୍ଟ ଜିନିଷ ହେଲା, ଏ ଜିନିଷ ଯାହା ମୋ ପାଖରେ ଅଛି ଆଗ ତାଙ୍କୁ ଦେଇ ଦେଇ ଆସିବା। ଆଉ ଗଲା ଭିତରେ ମୁଁ ଆପଣଙ୍କୁ ସ୍ପଟଟା ବି ଦେଖେଇଦେବି, ଆଉ କିଏ କିଏ ଯାଉଛୁ ସବୁ ଡିଟେଲ୍ସ ଆପଣଙ୍କୁ ଭୋଜି ପାଇଁ ବତେଇଦେବି। ଆଉ ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ
I'm changing who I am. I'm making a new plan, rearranging my life, and I won't look back ever again.
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing.
ତ ଆକ୍ଚୁଆଲି ଆଜି ଆମେ ଯାଉଛୁ ପିକନିକ୍ କରିବାକୁ। ଆମର ଯୋଉ ଢେଙ୍କାନାଳ ଶିମିଳି ଆଗକୁ ଯତନ ନଗର ଅଛି, ଯତନ ନଗର ପାଖକୁ ତା ତଳେ ଗୋଟେ ପାର୍କ ଅଛି, ହଁ, ସତ୍ୟସାଗର ପାର୍କ କହୁଛନ୍ତି। ସେଇଠିକି ହିଁ ଆମେ ଆଜି ପିକନିକ୍ କରିବାକୁ ଯାଉଛୁ। ଆମର କିଏ କିଏ ଆଜି ସବୁ ଅଛନ୍ତି, ମୁଁ ଆପଣଙ୍କୁ ସେଠି ଗଲେ ପହଞ୍ଚିଲା ପରେ ଦେଖେଇଦେବି। ମାନେ ଯେମିତି ଆମର ସବୁ ବ୍ରାଞ୍ଚର, ଯେମିତି ଢେଙ୍କାନାଳ, ଅନୁଗୁଳ, ଯାଜପୁର ଆଉ ଆମର ମାନେ ହେଡ୍ ଅଫିସ୍, ସବୁଥର ଯେଉଁ ଷ୍ଟାଫ୍ ସମସ୍ତେ ସବୁ ଆସିଛନ୍ତି। କିଏ କିଏ ସମସ୍ତେ ଅଛନ୍ତି ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଆଜି ଆମର ଭୋଜିରେ, ଆଉ କେମିତି କ'ଣ ମଜା କରୁଛୁ ମୁଁ ଆପଣଙ୍କୁ ସବୁ ଦେଖେଇଦେବି। ତ ଚାଲନ୍ତୁ ଆଉ ସେଠିକି ଯିବା। ଆଉ କି ଦିଅନ୍ତୁ, ମୋ ସହିତ ବର୍ତ୍ତମାନ ଯାଉଛନ୍ତି କିଏ କିଏ। ଏଠି ଜୁଲୁ ଅଛି ଆଉ ରିତ ଅଛି। ରିତ, ହାଏ କରିଦେ। ଇଆଡ଼େ ଇଆଡ଼େ ଅନା ଟିକେ, ଏଇଠି ଅନେଇକିନା। ଆରେ ରିତ, ତୁ ଆଜି କ'ଣ ଖାଇବୁ? ଚିକେନ। ସେ ଚିକେନ ଖାଇବ। ହଉ ଚାଲନ୍ତୁ ଆଉ ଯିବା। ଆଉ ସେ ପହଞ୍ଚି ଯାଇଛୁ ସତ୍ୟସାଗର ୱାଟର ପାର୍କରେ, ତ ଯେଉଁଟାକି ମୋ ପଛପଟେ ଆପଣ ଦେଖିପାରୁଥିବେ କେତେ ମାନେ ଜଙ୍ଗଲ, ଜଙ୍ଗଲ ନୁହଁ ତ, ଗୋଟେ ଗଛ ଭଳିଆ ଅଛି ତା ଭିତରେ। ତ ୱାଟର ପାର୍କର ଏଣ୍ଟ୍ରାନ୍ସ ଏଇଟା ରହୁଛି ଏଣ୍ଟ୍ରାନ୍ସଟା। ତ ଚାଲ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଭିତର। ଦେଖନ୍ତୁ ଭିତରର ଭ୍ୟୁ କେମିତି ଅଛି। ଆପଣଙ୍କୁ ପରେ ୟାର ଡ୍ରୋନ୍ ସଟ୍ ବି ମୁଁ ଆପଣଙ୍କୁ ଦେଇଦେବି, ଦେଖିବେ କେମିତି ଭ୍ୟୁ ଆସୁଛି, କ'ଣ ଆସୁଛି, ଦେଖି ଦେଇଥାନ୍ତୁ। ଚାଲନ୍ତୁ ଦେଖାଉଛି ଆମର ଯେଉଁଠି ପିକନିକ୍ ହବ ସେ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ତୁ କ'ଣ କରୁଛୁ? ଫୁଙ୍କି ଦଉଛୁ?
ଫୁଙ୍କି ଦବା, ବଣ୍ଟି ଉଡ଼ିଯିବ।
ତ ଏଇଠି ଆମର ରୋଷେଇ ଫୋଷେଇ ହବ। ଦେଖନ୍ତୁ, ସବୁ ଜିନିଷପତ୍ର ସଜାଡ଼ ଚାଲିଛି ଏଇନେ। ତ Welcome back to the channel. ତ ଆପଣମାନେ ଦେଖିଲେ, ଯାଇକିନା ଜିନିଷପତ୍ର ସବୁ ଦେଇ ଦୁଆକିନା ଜାଗା ଉପରେ ଥୋଇ ଦେଇକିନା ଆସିଥିଲୁ। ବର୍ତ୍ତମାନ ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ଆମେ ବାହାରି ପଡ଼ିଛୁ। ଦେଖନ୍ତୁ କିଏ କିଏ ପୁଣି ମୋ ସହିତ କିଏ କିଏ ଅଛନ୍ତି। ବାପା ରିତକୁ ତ ଦେଖିଥିଲେ, ରିତ ପୁଣି ଜାଗା ମୁଣ୍ଡରୁ ଯାଇକିନା ଆସିଛି।
ଭାଇ, ହାଇ କରିଦିଅ।
ସେପଟେ ମମି, ସାଙ୍ଗ ଆଉ ଏକଟେ ଦୀପାଟା ଲୁଚି ପଡ଼ିଛି ସେଇଟା।
ହାଇ ହାଇ।
ତ ସବୁ ଆମେ ରେଡି ହେଇଯାଇଛୁ। ତ ଚାଲନ୍ତୁ।
ଗେଲୁର ଜୟଟା କେତେ ଜୋରେ ଶୁଭୁଛି।
ବର୍ତ୍ତମାନ ପୁଣି ଜାଗା ମୁଣ୍ଡରେ ପହଞ୍ଚିକିନା ଆପଣଙ୍କ ସହିତ କଥା ହଉଛି ଆଉ ଆପଣଙ୍କୁ ଦେଖଉଛି ସବୁ ଜିନିଷ, କେତେ କ'ଣ ପ୍ରିପାରେସନ ଗଲାଣି, କ'ଣ କ'ଣ ସବୁ ରେଡି ହେଇଗଲାଣି। ଗଲେ ଖାଲି ବାଡ଼େଇ ଦବା ଟିକେ ଆଉ ପକୋଡ଼ା ଫକୋଡ଼ା କ'ଣ ହବନି, ଟିକେ ବାଡ଼େଇବା ଆଉ।
ଜୟ।
ଯତନ ନଗର ଆମର ସେ ଆଗରେ ପୁରା ଉପରେ, ସେଠିକି ବି ଆମେ ବୁଲିବାକୁ ଯିବା। କିନ୍ତୁ ଆମେ ଆସି ପାଖାପାଖି ପହଞ୍ଚି ଗଲୁଣି। ଏଇଠୁ ବୁଲିଯିବା ବାଁକୁ ସତ୍ୟସାଗର ୱାଟର ପାର୍କ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ନହେଲେ ଭିତରେ କେମିତିଆ ଜାଗାରେ ସେ ଅଛି, ଲୋକ ଧାଇଁଛନ୍ତି ଏଠିକି।
ପାଣି ସୁବିଧା ଅଛି ବୋଲି ଧାଇଁଛନ୍ତି ଆରେ।
ସବୁ ଜିନିଷ ଅଛି ଆଉ ଏନଭାରମେଣ୍ଟଟା ଜଙ୍ଗଲ ଭିତରେ ହେଲା ଭଳିଆ ହେଇଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚି, ଗାଡ଼ି ବହୁତ ବି ଲାଗିଗଲାଣି। ଫାର୍ଷ୍ଟ ଟାଇମ୍ ଆସିଲା ବେଳେ ଗାଡ଼ି କମ୍ ଥିଲା, ବର୍ତ୍ତମାନ ଗାଡ଼ି ବି ବହୁତ ବଢ଼ିଗଲାଣି। ତ ଆମେ ଆସିକି ପହଞ୍ଚି ଯାଇଛୁ, ପାର୍କିଂରେ ଗାଡ଼ି ବି ଲାଗିଗଲା, ସବୁ ଆମ ଷ୍ଟାଫ୍ ଫାଫ୍ ବି ସବୁ ଆସିଗଲେଣି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ହେଉଛି, କେତେବେଳ କ'ଣ ସବୁ ଗଲାଣି, କ'ଣ ହେଲାଣି ପ୍ରୋସେସିଂ, ସବୁ ଦେଖିବା ଆଉ। ବାପାଙ୍କର ଖିଆ ଚାଲିଛି ଏଠି। କ'ଣ ପେଟ ପୁରିଲା ନା ଆଉ କ'ଣ ଖାଇବୁ?
ପେଟ ପୁରି ସାରିଲାଣି ଧନ।
ଏତିକିରେ ପେଟ ପୁରିଗଲା ତୋର? ଚାଲ, ଆମେ ଟିକେ ଖାଇଦବା। ଆସିଗଲା। ତ ଦେଖନ୍ତୁ, ଏଇଠି ରିତ ଆଉ ବାପା। ରିତ, ହାଲୋ କରିଦେ।
ହ୍ୟାଲୋ।
ଫଟୋ ଉଠେଇବୁ ତୁ? ଆ ତୁ।
ସୋନା ବେଟା।
ଆପଣଙ୍କୁ ଦେଖାଉଛି ତ, ପକୋଡ଼ା ଫକୋଡ଼ା ଖିଆ ସରିଗଲା, ରୋଷେଇବାସ ଚାଲିଛି। କିଛି ଆମ ଭାଇମାନେ ଚାଲନ୍ତୁ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। କୁଆଡ଼େ ଯାଇଛନ୍ତି? କ'ଣ ସବୁ ମୁହଁ ଲୁଚାଅ, ପିଉଛ ଗୋଟେ ଖୁସିରେ, ପିଅ ପିଅ।
ନାଇଁ, ତମ ଭିଡ଼ିଓ କରୁଛ, ତମ ଭିଡ଼ିଓ ବନ୍ଦ କର।
ସୁଶାନ୍ତ ଭାଇ, କ'ଣ ଇଏ?
ଭାଇ, ତମ ସିନା ବାହା ହେଇଯାଇଛ।
ଦେହ ଖାଲି ଥୁଆ ହେଇଛି, ସବୁ ଚାଖଣ ଖାଇବାକୁ ଆଇଛନ୍ତି ନୁ। ହଁ, ସେଇଆ ନୁ ରାକେଶ ଭାଇ, ସତ କଥା, କେହି ପିଉନାହାନ୍ତି। ସେ କ'ଣ ଗୋଟେ ଝାଡ଼ା ହେଇଗଲାଣି ଏ ଭିତରେ ବସି। ତୁ ଏଇ, ତୁ ଇଆଡ଼େ ଚାଖଣ ଖାଇ ଆସୁଛୁ ତ?
ଭିଡ଼ିଓ
ଉପରକୁ ନା।
ଆରେ, ତମ ମଦ ପିଉଛ, ନୀଲୁ ଭାଇ କଣ କରୁଛନ୍ତି? ମୁଁ ଗୋଟେ ଗଲିଣି।
ଦେଖ, ସେ ସବୁ ଏଠି କେହି ପିଇବାକୁ ଆସିନାହାନ୍ତି, ସବୁ ଚାଖଣ।
ସବୁ ଭଦ୍ର ଲୋକ।
ସବୁ ଭଦ୍ର ଲୋକ।
ସେଇଆଡ଼େ ଆଗୁଆଡ଼େ ଗଲେ ସିନା କରିବି। ଏପଟକୁ ବୁଲିବ। ତାକୁ ଏପଟକୁ ବୁଲିବ।
ଆରେ ନା ଯାଏ, ଚାଲ ନା ତୁ ଚାଲ। ଆସି ଏକୁଟିଆ ବାଇଆ ଭଳିଆ ବୁଲି ଚାଲ। ତେଲୁଗୁ କହୁଛି ଆଉ।
ବଣ୍ଟି। ତ ଏବେ ଆପଣଙ୍କୁ ପୁରା ପାର୍କଟା ମୁଁ ବୁଲେଇକି ଦେଖଉଛି କେମିତି କ'ଣ ହେଇଛି। କ'ଣ ହାପି ଭାଇ? ଆମ ହାପି ଭାଇ ଫଟୋରେ ଆସିବନି ହୋ ନା, ଲାଜ ମାଡ଼ିବନି। ତା ବାହାଘର ହବ ତ ତାକୁ ଲାଜ ଲାଗୁଛି।
ଆଜି ଆମର
ଏଠି ଗୋଟେ ସ୍ୱିମିଂ ପୁଲ୍ ବି ଅଛି।
ଗୋଟିଏ ବହୁତ ବଡ଼ ଦିନ, କାରଣ ବିଗତ ଦିନ ମାନଙ୍କରେ ଯାହା ବି ହେଇଛି, ଯେମିତି ବି ହେଇଛି, ଏତେ ବଡ଼ ଧରଣର ଉତ୍ସବ କେବେ ହେଇନି।
ମାମା, ବାବା।
ଗୋଟେ ବଡ଼ ମଞ୍ଚରେ ଆମର କର୍ମଚାରୀ ସଂଘ, ଏଇଟା ଆମର ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ।
मैं तेरी आंखों में उदासी कभी देख सकता नहीं, तुझे खुश मैं रखूंगा सोहणिया। मैं तेरे होठों पे खामोशी कभी देख सकता नहीं, सारी बातें मैं सुनूंगा सोहणिया।
ଦେଖନ୍ତୁ, ପୁରା ରବିବାର ବୋଲି ପୁରା ଭିଡ଼ ଏଠି।
ଶକ୍ତି ଆଇଛି।
ହଁ, ଶକ୍ତି ଗୋଟାକୁ ଦେଖିଛି। ପୁରା ଭିଡ଼ ଅଛି। ଛି, ରାକେଶ ଭାଇ। ଦେଖନ୍ତୁ ସବୁ। ଆମେ ଆଉ ରାସ୍ତା, ଆମ ଘର ତ ଆମେରିକାରେ ହେଇଛୁ।
ଭାଇ, ଫଟୋ ଉଠଉଛୁ ନା?
ଏଇଟା ବ୍ଲାକ୍ ବୋଲି କେମିତି ଜାଣିଲ?
ଲେଖା ହେଇଛି ସିମ୍ବଲ ଲାଗିଛି।
ଓ, ଏଇ ସିମ୍ବଲ।
ଡ୍ରୋନ୍ ଫ୍ରୋନ୍ ଉଡ଼ିବ ଏଇନା, ଡ୍ରୋନ୍ ସଟ୍ ଆସିବ। ଦେଖନ୍ତୁ ସମସ୍ତେ।
ଲାଗିପାରିବ ନା ଲାଗିପାରିବନି?
ନିଲୁ ଭାଇଙ୍କୁ challenge, 24x7 prank at home.
ଏଟା କ'ଣ ମୁଁ ବୁଝିପାରିଲିନି, ଓଡ଼ିଆରେ କହ, ଓଡ଼ିଆରେ କହ ଭାଇ, ମୁଁ ଓଡ଼ିଆରେ ବୁଝୁଛି, ମୁଁ ଇଂଲିଶ ବୁଝୁଛି।
ନିଲୁ ଭାଇଙ୍କୁ ଚ୍ୟାଲେଞ୍ଜ, 24 ଘଣ୍ଟା ଗୋଟେ ପ୍ରାଙ୍କ ହବ, ଯୋଉଟା ଭାଉଜଙ୍କ ସହିତ।
ହଁ, ତୁ କରିବୁ ଯାଇକି ନା?
ତମେ କରିବ।
ମୁଁ କ'ଣ କରିବି?
24 ଘଣ୍ଟାରେ ଗୋଟେ ପ୍ରାଙ୍କ ଭାଉଜଙ୍କ ସହିତ।
ହଉ।
Learn that lesson, yeah.
I'm changing who I am. I'm making a new plan, rearranging my life, and I won't look back ever again. You can't stop what's moving. You can't stop what's moving. I'm changing my life, and I won't look back ever again.
No fear, see clear, you deserve to be great. I know it feels like things get in your way. Push through those walls and the others will fall.
ନଗର, ଯୋଉଟାକୁ ଆପଣ ଯାତନାର ନଗର, ଯତନ ନଗର କହନ୍ତି। ୟାର ଟୋଟାଲ ଡ୍ରୋନ୍ ସଟ୍ ବି ଆସିବ, ଆପଣ ଦେଖିପାରିବେ। ଦେଖନ୍ତୁ, ମାନେ ଏଠି ଆକ୍ଚୁଆଲି 100 ବଖରା ଖଣ୍ଡେ ଘର ଥିଲା, କିନ୍ତୁ ସବୁ ଭାଙ୍ଗିଗଲାଣି, ଆଉ କିଛି ନାହିଁ, ପୁରା ଭାଙ୍ଗିଗଲାଣି। ଦେଖନ୍ତୁ। ବହୁତ ସୁନ୍ଦର ଜାଗା ହେଇଛି ଏଠି। ଆପଣ ଚାହିଁଲେ ବି ପ୍ରି, ଏଇଠି ଦେଖନ୍ତୁ ଆସିଗଲା, ଚାହିଁଲେ ଆପଣ pre wedding, post wedding total ବି ସୁଟ୍ ଫୁଟ୍ ବି ଏଠି ହେଉଛି। ଜଷ୍ଟ ଗୋଟେ ଏବେ ବି ଚାଲିଛି ଆମର। ଆଉ ମାନେ ଏଇ ଉପରୁ ଟୋଟାଲ ଆପଣଙ୍କୁ ଢେଙ୍କାନାଳ ସହରଟା ପୁରା ଦେଖାଯିବ, ଟାଉନଟା ଦେଖାଯିବ। ସେପଟେ ଦେଖନ୍ତୁ, ସେ ଯେଉଁ ଘର ଦିଶୁଛି ଟୋଟାଲ ସବୁ। ଏଠି ଉପରକୁ ଆସିଲେ ଆପଣ ଦେଖିପାରିବେ। ଆଉ ଯାହା କ୍ଲିଅର ଭ୍ୟୁ ଆପଣଙ୍କର, ମୁଁ ତ ଡ୍ରୋନ୍ ସଟ୍ରେ ନେଇଯାଇଛି, ଆପଣଙ୍କୁ ବି ଡ୍ରୋନ୍ ସଟ୍ ଦେଇଦେବି, ଆପଣ ଦେଖିପାରିବେ। ଆଉ ଭାଇମାନେ ସେଠି ସବୁ ଏକାଠି ହେଲେଣି, ଗୋଟେ ଅଲଗା ପ୍ରକାର ତାଙ୍କର ଡ୍ରୋନ୍ ସଟ୍ ନେବେ ବୋଲି। ଦେଖନ୍ତୁ, ସେପଟେ ସବୁ ଆସୁଛନ୍ତି। ଏ ହାପିଟା ଏଇଠିରେ ଯାଉନୁ। ଏଇ ଗୋଟେ ଡେଇଁ ପଡ଼, ଏଇ ଗୋଟେ ଡେଇଁକିନା ହେଠି ପଳା। ସେଟା ଦେଖ, ସମସ୍ତେ ଏକାଠି ହେଲେଣି। ହଁ, ଚାଲ, ମୁଁ ଧରିଛି।
ପଛ ଭିଜୁଆଲ କମ ଆଣିବୁ।
ଏ ଯା, ଗ୍ରୁପରେ ଠିଆ ହବ, ମୁଁ ଗୋଟେ ଫଟୋ ନେଇ ଯାଇଥିବି। ହଁ, ଚାଲ।
ହେଟା ଆସୁନି, ଆସୁନି।
ମୁଁ ଭିଡ଼ିଓ କରୁଛି। ଦେଖିଲେ ତ ଆପଣ ଯତନ ନଗରର।
ଏ ତାହେଲେ ମୋବାଇଲ କିଏ ଫୋନ କଲା?
ତ ଚାଲନ୍ତୁ, ଆପଣ ତ ଯତନ ନଗରର ଦେଖିଲେ, ଡ୍ରୋନ୍ ସଟ୍ ଦେଖିଦେଲେ। ଆମକୁ ବି ଲେଟ୍ ବି ହେଇଗଲାଣି, 3ଟା ବାଜିଗଲାଣି। ସେପଟୁ ଫୋନ୍ ବି କଲେଣି, ରୋଷେଇ ଫୋଷେଇ ରେଡ଼ି ହେଇଗଲାଣି। ତ ଚାଲ ଯିବା, ଜଲ୍ଦି ଖାଇବା ପିଇବା ସାରିଦେବା। ତାପରେ ଖାଇବା ପିଇବା ପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ସଟ୍ ସବୁ କ'ଣ କ'ଣ ଆସୁଛି ଆଉ।
ଏ ପଡ଼ିବୁ ରାଜା।
ଗଲା, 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 ପାଣିକୁ ଗଲା।
ପୁରା ବଢ଼ିଆ। ତମେ କେମିତି ଯାଉଛି ନା କୋଉଟା ଅସୁବିଧା? ଟିକେ ରାଗ ହେଇଗଲା ମଟନଟା, ନହେଲେ ସବୁ ଠିକ୍ ଅଛି।
ଥିଲା। ଇଏ କହିଛନ୍ତି କରିବାକୁ।
ମୁଁ କହୁନ, ଖାଇବା କେମିତି ଲାଗୁଛି କହୁନ?
ନିଜେ ନିଜେ। ଭଲ ଲାଗୁଛି।
କେମିତି ଲାଗୁଛି? ରାଗ।
ବାବା, କେମିତି ଅଛି ପାପଡ଼ଟା?
ଯେମିତି ଥାଉ, ଭଲ ନଥିଲେ ବି ଆଉ କଣ ଛାଡ଼ିଦେବି?
ଦେଖିଲେ, ଖିଆପିଆ ବି ଏବେ ସରିଗଲା ଆମର। ସେପଟେ ଆମର ଗୀତ ଫିତ ନାଚ ଆରମ୍ଭ ହେଲାଣି। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ।
ମୁଁ ଆଗୁଆ କହୁଛି ତମକୁ, ମୋର ବ୍ଲଗରେ ଗୋଟେ ଫଟୋ ଆସିବ, ମତେ ଜୀବନ ଆଗରେ ଡାକିବନି, ମୁଁ ଆଗ କହିଦେଉଛି।
ଏ କହିବାକୁ କୋଉଠି ଆସିବ, କ'ଣ ହବ?
ଆଉ ତାହେଲେ ଆଉ କେବେ ହେଇକି ଆମକୁ କହିବୁ।
କହିଲେ କ'ଣ ହବ?
ନାଇଁ, ମୁଁ ହଇରାଣ ହେବି ଏଇଥିପାଇଁ ଆଗ।
କ'ଣ ଟିକେ କହିଦେ।
ନାଇଁ।
ଯାହା ବି ରେକର୍ଡ଼ିଂ କରୁଛୁ, ପାଙ୍ଗୁଆର ମୁଁ ଏମିତି ନ ମାନେ କଟି ମନା କରୁଛୁ, ଆଉ କେମିତି ଇଏ କରିବିନି ଆଉ।
ଜେ ଜେ ଆସ, ନାଚ ପୁରା। ତ ସାଙ୍ଗମାନେ, ଆପଣ ଦେଖିଲେ ଆଜି ଆମର ଭୋଜିଟା କେତେ ଭଲରେ ହେଇଗଲା। ତ ତା ସହିତ ଆମେ ଯତନ ନଗର ବି ଯାଇଥିଲୁ, ତା ଡ୍ରୋନ୍ ସଟ୍ ବି ଆପଣ ଦେଖିଥିବେ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଡ୍ରୋନ୍ ସଟ୍ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, good bye, thank you.